ଓଡ଼ିଶା ଉପରେ ରହିଛି ଏକ ସାଇକ୍ଲୋନିକ୍ ସର୍କୁଲେସନ, ଯାହାର ପ୍ରଭାବରେ 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ କମିବ ତାପମାତ୍ରା। ଉପକୂଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। କରୋନା ସଂଖ୍ୟା ବଢୁଥିବା ଦେଖି ବିଏମ୍ସି ଜାରି କଲା ନୂଆ ଗାଇଡଲାଇନ। ବିବାହରେ 100ରୁ ଅଧିକ ଲୋକଙ୍କୁ ଏକାଠି ହେବା ମନା। ଶିକ୍ଷାନୁଷ୍ଠାନରେ କୌଣସି ଉତ୍ସବକୁ ନାହିଁ ଅନୁମତି। ପିପିଲି ଉପନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା କଂଗ୍ରେସ ଓ ବିଜେଡି। ପ୍ରଦେଶ କଂଗ୍ରେସ ପ୍ରଭାରୀ ଏ ଚିଲ୍ଲା କୁମାରଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଚରଣ ଦାସ ପ୍ରମୁଖ ସାମିଲ। ସେପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଧରିବେ ପ୍ରଚାରର ମଙ୍ଗ। ଏଣିକି ରାତିରେ ଟ୍ରେନରେ କରିହେବନି ମୋବାଇଲ ଚାର୍ଜିଂ। ରାତି 11ଟାରୁ ସକାଳ 5ଟା ଯାଏଁ ଅଚଳ ହୋଇଯିବ ଚାର୍ଜିଂ ପଏଣ୍ଟ। ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। 28ରୁ ଅମରନାଥ ଯାତ୍ରା। ପୁରା ଦେଶରେ 446 ବ୍ୟାଙ୍କ ଶାଖା ଜରିଆରେ ଆରମ୍ଭ ହୋଇଛି ନାମ ପଞ୍ଜୀକରଣ। ଆବେଦନ ପତ୍ର ଓ ବ୍ୟାଙ୍କର ଶାଖା ସମ୍ପର୍କରେ ବର୍ଡର ୱେବସାଇଟ୍ରେ ଉପଲବ୍ଧ। ମଧ୍ୟପ୍ରଦେଶ ଉଜ୍ଜୟନର ବଡ଼ନଗରରେ ବିଧାନସଭା ମଣ୍ଡଳୀର କଂଗ୍ରେସ ବିଧାୟକ ମୁରଲୀ ମୁରୱାଲାଙ୍କ ପୁଅ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଇନ୍ଦୋରର ଏକ ମହିଳା ଥାନାରେ ଏଫଆଇଆର ଦାୟର କଲେ କଂଗ୍ରେସ ନେତ୍ରୀ। ପଶ୍ଚିମ ରାଜସ୍ଥାନର ପାଲି ଜିଲ୍ଲାର ଡାଁ ଏନ୍ଦଲା ଥାନା ଅଞ୍ଚଳରେ ଦୁର୍ଘଟଣା। ଚଳନ୍ତା କାର ଉପରକୁ ଓଲଟିଲା ମାର୍ବଲ ବୋଝେଇ କଣ୍ଟେନର। ଘଟଣାସ୍ଥଳରେ 4 ଜଣ ଲୋକଙ୍କ ମୃତ୍ୟୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ନୂଆ ଦାୟିତ୍ୱ। ବ୍ରିଟାନିଆ କମ୍ପାନୀ ପକ୍ଷରୁ ଉର୍ଜିତଙ୍କୁ ଉପନିର୍ଦ୍ଦେଶକ ପଦରେ ଦେଲେ ନିଯୁକ୍ତି। ୱାଶିଂଟନରେ ୟୁଏସ୍ କ୍ୟାପିଟାଲ ବିଲ୍ଡିଂ କମ୍ପ୍ଲେକ୍ସ ଉପରେ ଆକ୍ରମଣ। ବ୍ୟାରିକେଡ୍ ଭାଙ୍ଗି ପୋଲିସ ଅଧିକାରୀଙ୍କ ଉପରେ କାର ଚଢ଼ାଇ ଦେଲେ ଜଣେ ଯୁବକ। ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ସୂଚନା। ଭ୍ୟାକ୍ସିନ୍ ନେଲେ ସଙ୍ଗୀତକାର ବିଶାଲ ଦଦଲାନୀ ଓ ସଲିମ ମର୍ଚାଣ୍ଟ। ଫଟୋ ଓ ଭିଡିଓ ସେୟାର କରି ଦେଲେ ସୂଚନା। ଅନ୍ୟ ସମସ୍ତଙ୍କୁ ଟିକା ନେବା ପାଇଁ କଲେ ଅନୁରୋଧ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।